ସ୍ୱଚ୍ଛତା ହିଁ ସେବା ଓ ଆବର୍ଜନା ମୁକ୍ତ ଭାରତ କାର୍ଯ୍ୟକ୍ରମ। ଆଜି ଚନ୍ଦନପୁର ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ମନୋଜ କୁମାର ମଲ୍ଲଙ୍କ ନେତୃତ୍ୱରେ ଏକ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ପରିମଳ ଗ୍ରାମ ପଞ୍ଚାୟତକୁ ପରିଣତ କରିବା ଲକ୍ଷ୍ୟ ନେଇ ଆଜି ଅଜାଣ ହାଟ ପଡ଼ିଆ ଓ ଶୁକ୍ଲେଶ୍ୱର ମନ୍ଦିର ପରିସରରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯିବା ସହ ବ୍ଲିଚିଂ ପାଉଡର ପକାଇ ବିଶୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିରୁଦ୍ଧ ମଲ୍ଲ ଯୋଗଦେଇ ସ୍ୱଚ୍ଛତା ହିଁ ସେବା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ପିଇଓ ପ୍ରତିମା ମହାପାତ୍ର, ପଞ୍ଚାୟତର ଜିଆଇଏସ୍ ମନୋଜ କୁମାର ଜେନା, ଚନ୍ଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଜୟ କୁମାର ମଲ୍ଲ ଯୋଗ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର ସଭାପତି ଜମ୍ବୁବତୀ ପଣ୍ଡା ଓ ସମ୍ପାଦିକା କାବେରୀ ସାମଲ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜଗନ୍ନାଥ ଭାଗବତ ଟୁଙ୍ଗିର ସଭ୍ୟା ଉର୍ମିଳା ପ୍ରଧାନ, ପୁଲଣା ମଲ୍ଲ, ଭାନୁମତୀ ପ୍ରଧାନ, କନକପ୍ରଭା ନାୟକ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ପରୀ ବ୍ଲକରେ ପ୍ରଥମ କରି ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ରଥ କରିଥିବା ବେଳେ ଦୁଇ ମହିଳା କବିତା ଜେନା ଓ ବାସନ୍ତୀ ଜେନା ଆଜି ମଧ୍ୟ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ଜମ୍ବୁବତୀ ପଣ୍ଡା ଆଉ ଚନ୍ଦନପୁର ମହାସଂଘର ସଭାପତି। ମହାତ୍ମା ଗାନ୍ଧୀଙ୍କର କାଲି ହେଉଛି ଗାନ୍ଧୀ ଜୟନ୍ତୀ। ତେଣୁ ମୁଁ ସବୁ ମାଆମାନଙ୍କୁ ନେଇକି ଶୁକଳ ହାଟ ପଡ଼ିଆ ଆଉ ପ୍ରତ୍ୟେକ ମନ୍ଦିରକୁ ଆମେ ସଫାସଫି କରିବା ପାଇଁ ସ୍ୱଚ୍ଛତା ହିଁ ସେବା, ଆମେ ସମସ୍ତ ମାଆମାନଙ୍କୁ ନେଇକି ପରିଷ୍କାର କଲେ ସମସ୍ତେ ଆମ ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା, ରୋଗ ଆଉ ରୋଗଠାରୁ ଆମେ ଦୂରେଇକି ରହିବା। ତେଣୁ ସମସ୍ତେ ଏଇ ମନୋବୃତ୍ତି ନେଇକି ଆମେ ପ୍ରତି ଗାଁ ଗଣ୍ଡା ଆଉ ହାଟ, ଠାକୁର ସ୍ଥାନ ସବୁଦିନ ଏମିତି ପରିଷ୍କାର କଲେ ଆମର ଆମ ଦେଶ ଆଉ ଗାଁ ଆଉ ମା ମାନେ ସମସ୍ତଙ୍କର ସୁସ୍ଥ ରହିବେ ଆଉ ଆମେ ବି ସୁସ୍ଥ ରହିବା।
ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା, ଏହା ଗାନ୍ଧୀଙ୍କର ନୀତିବାଣୀ ଥିଲା। ତାରେ ଆମେ ଅନୁପ୍ରାଣିତ ହୋଇ ଆସନ୍ତା 2 ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଅଛି। ସେଥିପାଇଁ ଆମ ପରିବେଶ କେମିତି ସଫାସୁତୁରା ରହିବ, ଆମେ ସମସ୍ତେ ଆମେ ପଞ୍ଚାୟତବାସୀ ଆଜି ଜାଗ୍ରତ ହୋଇ ଉଠିଛନ୍ତି। ପ୍ରତି ୱାର୍ଡ଼ରେ, ପ୍ରତି ଭିଲେଜରେ ଆଜି ସେଇ କାର୍ଯ୍ୟକ୍ରମ ଚାଲୁଛି। ଆଜି ମଧ୍ୟ ଶୁକଳ ଗ୍ରାମରେ ଆମର ଏ ଅଜାଣର ଥିବା ହାଟ ଏବଂ ମନ୍ଦିର ପ୍ରାଙ୍ଗଣ ସଫା ହେଲା। ଆଉ ସବୁଆଡ଼େ ଆଜି ସମସ୍ତେ ନିଜ ସ୍ୱଇଚ୍ଛାରେ ଆଜି ଘଣ୍ଟାଟେ 10ଟାରୁ 11ଟା ସମସ୍ତେ ସଫା କରୁଛନ୍ତି, ବ୍ଲିଚିଂ ବି ମାରୁଛନ୍ତି ଆଉ ଖୁସି ଆନନ୍ଦରେ କରୁଛନ୍ତି। ଏ ସ୍ୱଚ୍ଛତା ହିଁ ସେବା ଗାନ୍ଧୀଙ୍କର ଯେଉଁ ନୀତିବାଣୀ ଥିଲା, ସେ ସମସ୍ତେ ଆଜି ଖୁସିର ସହିତ ପାଳନ କରୁଛନ୍ତି।
କ'ଣ ରହିବ ବାର୍ତ୍ତା ଆଜ୍ଞା ଦିନରେ?
ବାର୍ତ୍ତା ଏହା ରହିବ, ପ୍ରକୃତରେ ଗାନ୍ଧୀଙ୍କର ନୀତିବାଣୀ ଭୁଲ ନୁହେଁ, ଏଇଟା ସମସ୍ତେ ମାନିବା ଦରକାର। ସବୁଦିନେ ଆମେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା ଆମ ପରିବେଶ ସଫାସୁତୁରା ରହିଲେ ଆମେ ରୋଗରୁ ମୁକ୍ତି ପାଇବା, ବହୁତ କିଛି ମାନେ ସୁବିଧା ମିଳିବ ଆମକୁ। ଆମେ ଅସୁବିଧାରେ ପଡ଼ିବା ନାହିଁ, ରୋଗମୁକ୍ତ ରୋଗ ହେବନି, ଏସବୁ ଜିନିଷ ହେବ। ତେଣୁକରି ଆମେ ଗାନ୍ଧିଜୀଙ୍କ ନୀତିବାଣୀ ସବୁଦିନେ ମାନିବା ଦରକାର। ଆଜି ନୁହେଁ, ପ୍ରତ୍ୟେକ ଦିନ ଆମେ ସଫା କରିବା ଦରକାର।
ଶ୍ରୀମତୀ କାବେରୀ ସାମଲ, ଆମର ମିଶନ ଶକ୍ତି ପଞ୍ଚାୟତ ସ୍ତରୀୟ ମହାସଂଘର ମୁଁ ସେକ୍ରେଟାରୀ ଅଛି। ଆମର କାଲି ଗାନ୍ଧିଜୀଙ୍କର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମର କିଛି ମହିଳାମାନଙ୍କୁ ନେଇକି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ଅଜାଣସ୍ଥିତ ଶୁକ୍ଳେଶ୍ୱର ମନ୍ଦିର ଏବଂ ହାଟ ପ୍ରାଙ୍ଗଣରେ, ହାଟରେ ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।